ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାଈଲେସିସ୍ ସେଣ୍ଟର ଉଦଘାଟନ ହୋଇଛି। ଡୁଙ୍ଗୁରିପାଲି ଅଞ୍ଚଳରେ ପ୍ରାୟତଃ କିଡନୀ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଉଥିଲେ। ହେଲେ ଅନେକ ଅଭିଯୋଗ ଓ ଧାରଣା ଦେଇଥିଲେ। ସ୍ୱାସ୍ଥ୍ୟସେବୀମାନେ ତାହାର ଅନ୍ତ ଘଟାଇଛନ୍ତି। ଆଉ ବଲାଙ୍ଗୀର, ବରଗଡ଼, ବୁର୍ଲା ଡାଈଲେସିସ୍ ପାଇଁ ଯିବାକୁ ପଡ଼ିବ ନାହିଁ, ଯାହା ରାଜ୍ୟ ସରକାର ତଥା ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀଙ୍କର ପ୍ରଚେଷ୍ଟାରେ ଡୁଙ୍ଗୁରିପାଲି ଡାକ୍ତରଖାନାରେ ଡାଈଲେସିସ୍ ସେଣ୍ଟର ପ୍ରତିଷ୍ଠା ହୋଇଛି। ଏହି ମହତ କାର୍ଯ୍ୟକୁ ଅଞ୍ଚଳରେ ଅନେକ ସଂଗଠନ ପ୍ରଶଂସା କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଜିଲ୍ଲାପାଳ ଅନ୍ୟା ଦାସ ଯୋଗ ଦେଇଥିଲେ।
ଆଜି ଆମର ଡୁଙ୍ଗୁରିପାଲି ଲାଗି ଗୋଟେ ଐତିହାସିକ ଦିବସ। ଡାୟାଲିସିସ୍ ସେଣ୍ଟର ଆଜି ଖୋଲା, ଚାରିଟା ମେସିନ୍ ବସଲା। ଆମର ଏଇ ଅଞ୍ଚଳର ଯାହା ବି ଆମେ ରୋଗୀ କିଡ଼ନୀର ଅଛନ୍, ଯେନ୍ମାନେ ବହୁତ କଷ୍ଟ ପାଉଥିଲେ, ବୁର୍ଲା ଯାଉଥିଲେ, ବରଗଡ଼ ଯାଉଥିଲେ, ପ୍ରତି ସପ୍ତାହରେ ଦୁଇଥର ତିନିଥର ଲାଗୁଥିଲା, ଖର୍ଚ୍ଚ ବହୁତ ହେଉଥିଲା, ଯେନ୍ଟାକି ଖର୍ଚ୍ଚକେ ସେମାନେ ସମ୍ଭଳି ନାଇଁ ପାରୁଥିଲେ। ଏଟା ନିଃଶୁଳ୍କ, ମାନେ ବିନା ମୂଲ୍ୟରେ ସେମାନେ ଡାୟାଲିସିସ୍ ଆମର ଇନ ପାଇପାରିବେ ଏବଂ ବହୁତ ଖୁସିର କଥା ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ ଏବଂ ଆମର କାମ ବି ଆରମ୍ଭ ହେଇଛି।
ଭାଇ, ଆପଣ ନାଁ ଟିକେ କହିବେ ସାର୍?
ପୀତାମ୍ବର ତ୍ରିପାଠୀ।
ହଁ, ଆଜି ଯେଉଁ ଡୁଙ୍ଗରିପାଲି ବ୍ଲକରେ ଆଜି ଯେଉଁ ଡାୟାଲିସିସ୍ ସେଣ୍ଟର ଖୋଲିଛି, କିନ୍ତୁ ଡାୟାଲିସିସ୍ ପାଇଁ ଶହେ ଶହେ କିଲୋମିଟର ଯିବାର ପଡୁଛି, କ'ଣ କହିବେ ସାର୍?
ଆଜି ଆମକୁ ଗୋଟେ ସୁଯୋଗ ଦେଇଥିଲା ଆମର ଗାଁ ପାଖେ, ଯେନ୍ଟାକି ଡୁଙ୍ଗରିପାଲି ଆମର ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟର। ତାପରେ ଆମର ବ୍ଲକ ମାନେ ସ୍ୱାସ୍ଥ୍ୟ ମାନେ ବଢ଼ିଆ ମାନେ ସୁବିଧା ହେଲା, ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛି। ଆମକୁ ହଜାର ହଜାର, ହଜାର ହଜାର ତ ନାଇଁ, ମାନେ ମିନିମମ୍ 100 କିଲୋମିଟର ଆମକୁ ବଲାଙ୍ଗୀର, ତାଙ୍କର ବରଗଡ଼, ତାପରେ ପ୍ରାଇଭେଟ ବି ଆମକୁ କରୁଥିଲୁ, ସେଥିରେ ଖର୍ଚ୍ଚାନ୍ତ ବି ହେବାକେ ପଡ଼ୁଥିଲା, ପ୍ଲସ୍ ଗାଡ଼ି ମଟର ବି ନେଇକି ହଇରାଣ ହେବାକେ ପଡ଼ୁଥିଲା।
ଡୁଙ୍ଗୁରିପାଲିରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।